ମ୍ୟାଚ୍ ପୂର୍ବରୁ ରାଗି ଯାଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ବାରବାଟୀରେ ଦେଖାଇଦେଲେ ପାୱାର। 28 ବଲରେ କଲେ 59 ରନ୍। ବାରବାଟୀ ଷ୍ଟାଡିୟମରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଅନୁଷ୍ଠିତ ପ୍ରଥମ ଟି-20 ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 175 ରନ୍ରେ ବିଜୟ ଟାର୍ଗେଟ ଦେଇଛି ଭାରତ। 74 ରନ୍ କରି ମାଟି କାମୁଡ଼ି ପଡ଼ିଲା ସାଉଥ ଆଫ୍ରିକା। 100 ରନ୍ ବି କରିପାରିଲାନି ଟିମ୍। ଭାରତର ଘାତକ ବୋଲିଂରେ ପାଣି ପିଇ ପକାଇଲା ସାଉଥ ଆଫ୍ରିକା। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଭାରତ 6 ୱିକେଟ୍ ହରାଇ 175 ରନ୍ କରିଥିଲା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅପରାଜିତ 28 ବଲରେ 59 ରନ୍ ବଳରେ ବାରବାଟୀରେ 175 ରନ୍ କରିଥିଲା ଭାରତ। ଅନ୍ୟମାନଙ୍କ ମଧ୍ୟରେ ଭାରତ ପକ୍ଷରୁ ତିଳକ ବର୍ମା 26 ରନ୍, ଅକ୍ଷୟ ପଟେଲ 23 କରିଛନ୍ତି। ସେହିଭଳି ଦକ୍ଷିଣ ଆଫ୍ରିକାକୁ ସହଜରେ ହରାଇ ଦେଇଛି ଭାରତ। ଦମଦାର ବୋଲିଂ କରି ଗୋଟିଏ ପରେ ଗୋଟିଏ ୱିକେଟକୁ ପକାଇଛି, ଯାହାକୁ ନେଇ ଫ୍ୟାନ୍ସଙ୍କ ଖୁସି କହିଲେ ନ ସରେ। ଭାରତୀୟ ଟିମ୍ର ଚାରୋଟି ୱିକେଟ୍ ଯିବା ପରେ ମଇଦାନକୁ ଓହ୍ଲାଇଥିଲେ ହାର୍ଦ୍ଦିକ। ବ୍ୟାଟ୍ ଧରିବା ମାତ୍ରେ ଚାରିଆଡ଼ୁ ବୁଲାଇଥିଲେ। ଖାଲି ଛକା ଚୌକାରେ ବର୍ଷା ହୋଇଥିଲା। ବାରବାଟୀରେ ଖେଳାଯାଉଥିବା ପ୍ରଥମ ଟି-20ରେ ଭାରତ ଦକ୍ଷିଣ ଆଫ୍ରିକାକୁ 101 ରନ୍ରେ ହରାଇଛି। ସହଯୋଗ ବିଜୟ ସହ 5 ରନ୍ ବିଶିଷ୍ଟ ଟି-20 ସିରିଜରେ ସୁଦୀର୍ଘ ଅଗ୍ରଣୀ ହାସଲ କରିଛି ଟିମ୍ ଇଣ୍ଡିଆ। ତେବେ ଭାରତ ପ୍ରଥମ ବ୍ୟାଟିଂ କରି ବିସ୍ଫୋରକ 59 ବଲରେ 6 ୱିକେଟ୍ ହରାଇ 175 ରନ୍ କରିଥିଲେ। ଏହାର ଜବାବରେ ଦକ୍ଷିଣ ଆଫ୍ରିକା 12 ଓଭରରେ 74 ରନ୍ରେ ଅଲଆଉଟ୍ ହୋଇଛି। ଏହା ସହିତ ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ବିପକ୍ଷରେ ପ୍ରଥମ ବିଜୟ ହାସଲ କରିଛି। ପୂର୍ବରୁ ଯେଉଁ ହାରିବାର ରେକର୍ଡ ରହିଥିଲା, ସେ ସବୁ ରେକର୍ଡକୁ ଭାଙ୍ଗି ଦେଇଛି ଭାରତ। Bureau report, Biraja news.